ଆଜି ରାଷ୍ଟ୍ରପତିଙ୍କ ସ୍ବତନ୍ତ୍ର ଟ୍ରେନ ଯାତ୍ରା। ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତରେ ଆଜି ଦ୍ୱିତୀୟ ଦିନ। ବ୍ରହ୍ମପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ କରିବେ ଯାତ୍ରା। 10ଟି କୋଚ୍ ବିଶିଷ୍ଟ ସ୍ବତନ୍ତ୍ର ଟ୍ରେନରେ ଯାତ୍ରା କରିବେ ମହାମହିମ। ସୁରକ୍ଷାରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ରାଷ୍ଟ୍ରପତିଙ୍କ ରେଳ ଯାତ୍ରାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ, ଏସ୍ପିଜି, ଓଡ଼ିଶା ପୋଲିସ, ରେଳ ସୁରକ୍ଷା ବାହିନୀ, ଆରପିଏଫ୍, ଜିଆରପି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରେଳ line, station, platform, bridge, culvert ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛନ୍ତି। ଯାତ୍ରା ପୂର୍ବରୁ ରେଳ ଟ୍ରାକ୍, ସିଗ୍ନାଲ ବ୍ୟବସ୍ଥା, ଓଭରହେଡ୍ ବିଦ୍ୟୁତ ଲାଇନ୍, ବ୍ରିଜ୍ ଓ କଲଭର୍ଟର ସ୍ୱତନ୍ତ୍ର ଯାଞ୍ଚ କରାଯାଇଛି। ବୋମା ନିଷ୍କ୍ରିୟକରଣ ଦଳ ଏବଂ ସ୍ନିଫର ଡଗ୍ ସ୍କ୍ୱାଡ୍ ଦ୍ୱାରା ଷ୍ଟେସନ ଓ ରେଳପଥରେ ଆଣ୍ଟି ସାବୋଟାଜ ଯାଞ୍ଚ ମଧ୍ୟ କରାଯାଇଛି। ସମ୍ଭାବ୍ୟ ଜରୁରୀ ପରିସ୍ଥିତିକୁ ମୁକାବିଲା ପାଇଁ ରେଳପଥର ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ, ଡାକ୍ତରୀ ଦଳ, ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଟିମ୍କୁ ପ୍ରସ୍ତୁତ ରଖାଯାଇଛି।